ସିମୁଳିଆ ବ୍ଲକ ଅନ୍ତର୍ଗତ କଜାମଝାଡ଼ି ପଞ୍ଚାୟତ କୁରୁମ ଗ୍ରାମରେ ଇଦ୍ ପାଳିବାକୁ ଆସି ସମାଜ ପଡ଼ି ପରସ୍ପର ମଧ୍ୟରେ କୋଳାକୋଳି ହୋଇ ନିଜ ନିଜ ମଧ୍ୟରେ ଭାଇଚାରା ସୃଷ୍ଟି କରିଥିଲେ। ଓଡ଼ିଶାରେ ଏହି ଭାଇଚାରା ପ୍ରଭାବ ପଡ଼ିବ। କେହି ମିଠା ଖୁଆଇ ତ ଆଉ କିଏ ଖୁସି ମନାଇଥିଲେ। ଏହି ଇଦ୍ ପର୍ବରେ ସିମୁଳିଆ ବ୍ଲକ ଚେୟାରମ୍ୟାନ୍ ମେନ୍ ବାନାର୍ଜୀଙ୍କ ସହିତ ସରପଞ୍ଚ ସନ୍ତୋଷ କୁମାର ସେଠୀ, ସମିତି ସଭ୍ୟ ସୁଶାନ୍ତ କୁମାର ନାୟକ ଉପସ୍ଥିତ ରହି ମୁସଲମାନ ଭାଇ ଭଉଣୀଙ୍କ ସହ ଇଦ୍ ମୁବାରକ ପାଳିଥିଲେ।
ମୋର ବାସିନ୍ଦା ଅଟେ। ଆମର ଜୁମା ମସଜିଦରେ ଆଜି କୁପୁରା ଜୁମା ମସଜିଦରେ ବହୁତ ଖୁସି ଆନନ୍ଦରେ ଇଦ୍ ଉଲ୍ ଫିତର ନମାଜ ପାଠ ପଢ଼ିଲୁ। ଆଉ ସହମତି ସହ ସବୁ ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ଯେତେ ଆମର ଭଦ୍ର ବ୍ୟକ୍ତି ସମସ୍ତେ ମିଶିକି ବହୁତ ଆନନ୍ଦରେ ଆଜି ନମାଜ ପାଠ ପଢ଼ିଲୁ। ଯାହା ହଉ, ସମସ୍ତଙ୍କର ସହମତି ଅଛି। ଆଉ ଜିନିଷ ଆମେ ଭଲ ସୁସ୍ଥ ସମାଜ କରିବା ଆଉ ସୁସ୍ଥ ପରିବେଶ କରିବା ଆଉ ସମାଜକୁ ଉଦାହରଣ ପ୍ରେରଣ କରିବା।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।